अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଶ୍ରୀ, ଯଦି ତମେ ଏଇ ଟିକେ କଷ୍ଟ ସହିପାରୁନ, ତାହେଲେ ତମେ ଏମିତି ରୁଡ୍ ବିହେଭ୍ କେମିତି କରୁଛ?
ତା ମାନେ ମୁଁ ତୋ ସହିତ ରୁଡ୍ ବିହେଭ୍ କରୁଛି?
ମତେ ନୁହେଁ, ତମେ ଭଲ ଭାବରେ ଜାଣିଛ କି ତମେ ମୋ ସାଙ୍ଗଙ୍କ ସାଙ୍ଗରେ କେମିତି ରୁଡ୍ ବିହେଭ୍ କର। ଥରେ ଭାବିଲ, ଯେତେବେଳେ ସେ ଗୁଡୁ ଗୁଣ୍ଡା ତମକୁ ଇନସଲ୍ଟ କରିଥିଲା, ସେତେବେଳେ ତମରି ସାଙ୍ଗରେ ସାଙ୍ଗ ହେଇ ଠିଆ ହେଇଥିଲେ। କିନ୍ତୁ ଆଜି ଯେତେବେଳେ ମୋ ସାଙ୍ଗମାନଙ୍କ ମାମା ସାଙ୍ଗକୁ ଦେଖି ନିଜ ନିଜ ଘରକୁ ପଳେଇଲେ, ସେତେବେଳେ ତମେ ଚୁପ୍ ରହିଲ। ତମ ସାଙ୍ଗଙ୍କୁ ସପୋର୍ଟ କରି ପଦେ କଥା ବି କହିଲନି। ତମେ ତାଙ୍କୁ ଘରକୁ ନ ଡାକି ତାଙ୍କର ବହୁତ ବଡ଼ ଇନସଲ୍ଟ କରିଛ। ଥରେ ଭାବିଲ, ଆମେ ତ 2 ଜଣ ଅଛେ, ହେଲେ ସାଙ୍ଗ ପୁରା ଏକା ରହୁଛନ୍ତି, ତାଙ୍କୁ କେତେ କଷ୍ଟ ହେଉଥିବ। ନାଇଁ Shri, this time you are wrong. ସେଥିପାଇଁ ମୁଁ ତମ ଉପରେ ଅପସେଟ୍ ଅଛି।
ରାଜକୁ ଘରକୁ ଡାକିବା ମୋ ପାଇଁ କେତେ କଷ୍ଟ, ସେ କଥା ମୁଁ ତୋତେ କେମିତି ବୁଝେଇବି ମିଠି? ମୁଁ ଯଦି ତାଙ୍କୁ ଏ ଘରକୁ ଡାକିବି, ତାହେଲେ ସମସ୍ତଙ୍କ ନଜରରେ ମୁଁ ବହୁତ ତଳକୁ ଖସିଯିବି। ଏଇ ତ ହେଉଛି ଗୋଟେ ଝିଅ ପାଇଁ ପରୀକ୍ଷାର ଲକ୍ଷ୍ମଣ ଗାର।
ନାଇଁ Shri, this time you are wrong. ସେଥିପାଇଁ ମୁଁ ତମ ଉପରେ ଅପସେଟ୍ ଅଛି।
ସରି। ତମ ପ୍ରତି ମୁଁ ରୁଡ୍ ବିହେଭ୍ କଲି, ସେଇଥିପାଇଁ ମିଠି ମୋ ଉପରେ ବହୁତ ରାଗିଲା। ଏମିତିକି ସେ ମୋ ଉପରେ ଅପସେଟ୍ ବି ଅଛି। ସେଇଥିପାଇଁ ମୁଁ ତମକୁ ସରି କହିଲି। ହେଲେ ତମେ କାହିଁକି ମୋତେ ସରି କହୁଛ?
ନାଇଁ ମ୍ୟାଡ଼ାମ୍, ସତ କହିବାକୁ ଗଲେ ଏଥିରେ ଆପଣଙ୍କ କିଛି ଭୁଲ ନାହିଁ, ରାଦର ସବୁ ଭୁଲ ମୋର। ସବୁ ଜାଗାରେ ମୁଁ ଆପଣଙ୍କୁ ମୋ ସହିତ ରହିବା ପାଇଁ ବାଧ୍ୟ କରିବା ଉଚିତ ନୁହେଁ। ଆପଣଙ୍କ ପାଖେ ପାଖେ ମୁଁ ରହିବା ଆପଣଙ୍କୁ ବହୁତ ଅକୱାର୍ଡ଼ ଫିଲ୍ କରିଦେଉଛି, ଏ କଥା ମୁଁ ବୁଝିପାରୁଛି।
ଗୋଟେ ସିଙ୍ଗଲ ମଦର ଲାଇଫ୍ ସେଇଆ ରାଜ। ଦୁନିଆର ପ୍ରତି କ୍ଷେତ୍ରରେ ପ୍ରତି ମୁହୂର୍ତ୍ତରେ ତାକୁ ଅକ୍ୱାର୍ଡ଼ ଫିଲ୍ କରି କରି ରହିବାକୁ ପଡ଼େ। ମୁଁ ଅନେକ ଥର ଅନୁଭବ କରିଛି ରାଜ, ମୁଁ ଯୁଆଡ଼େ ବି ଗଲେ ସମସ୍ତଙ୍କର ଆଖି ଯେମିତି ମୋ ଅଲକ୍ଷ୍ୟରେ ମୋ ଉପରେ ଲାଖି ରହୁଛି। ଆଉ ଏବେ ଏସବୁ ଧୀରେ ଧୀରେ ମୋ ଅଭ୍ୟାସରେ ପରିଣତ ହେଇଗଲାଣି। ଆମ କଲୋନୀ ଲୋକଙ୍କର ମୋ ଉପରେ ସେ ନଜର ଆଜି ତମ ପାଇଁ ଥିଲା ରାଜ। ଆଉ ମୁଁ ଜାଣିଛି ଏବେ କିଛି ଦିନ ପର୍ଯ୍ୟନ୍ତ ସେମାନେ ତମକୁ ନେଇ ବହୁତ ଚର୍ଚ୍ଚା କରିବେ, ଆଉ ମୁଁ ଚାହୁଁନି ସେଇଆ ହଉ ବୋଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।